ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜିଠାରୁ ଅନେକ ନୂଆ ନିୟମ ଲାଗିଲା। ଏହା ସହିତ ଦେଶ ବିଦେଶର କରୋନା ଖବର ହେଉ କିମ୍ବା ଆଜିର ପାଣିପାଗ ଖବର ହେଉ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସନ୍ତାକାଲିଠାରୁ ଓଡ଼ିଶାରେ ରାତ୍ରିକାଳୀନ କର୍ଫ୍ୟୁ। ଆସନ୍ତାକାଲିଠାରୁ ଛତିଶଗଡ଼ ସୀମାବର୍ତ୍ତୀ 10 ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହିପରି ଭୁବନେଶ୍ୱର, କଟକ ସମେତ ବାକି 20ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁର ସମୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହିବ। କର୍ଫ୍ୟୁ ସମୟରେ ଆବଶ୍ୟକୀୟ ସେବା ଯଥା ବିଦ୍ୟୁତ, ଜଳ, ଗ୍ୟାସ୍, ଖାଦ୍ୟ ସାମଗ୍ରୀ ଓ ରନ୍ଧା ଖାଦ୍ୟ ଯୋଗାଉଥିବା କର୍ମଚାରୀମାନେ କାର୍ଯ୍ୟ କରିପାରିବେ। ସେଥିପାଇଁ ସେମାନେ ନିଜ ନିଜ ସଂସ୍ଥା ଦ୍ୱାରା ପ୍ରଦାନ କରାଯାଇଥିବା ପରିଚୟପତ୍ର ପୋଲିସ ଯାଞ୍ଚ କରୁଥିବା ସମୟରେ ଅଧିକାରୀମାନଙ୍କୁ ଦେଖାଇବେ। ତେବେ ଏଥିପାଇଁ ସରକାରଙ୍କ ପକ୍ଷରୁ କୌଣସି ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା କରାଯିବ ନାହିଁ। ନମ୍ବର 2, ଆସନ୍ତାକାଲିଠାରୁ ସମସ୍ତ କୀର୍ତ୍ତିରାଜି ବନ୍ଦ। ଓଡ଼ିଶାରେ କୋଣାର୍କ ମନ୍ଦିର ମଧ୍ୟ ବନ୍ଦ ରହିଲା। ଆସନ୍ତାକାଲିଠାରୁ ମେ ମାସ 15 ତାରିଖ ବା ପରବର୍ତ୍ତୀ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ବନ୍ଦ ରହିବ ଦେଶର ସମସ୍ତ ଏଏସ୍ଆଇ ନିୟନ୍ତ୍ରିତ କୀର୍ତ୍ତିରାଜି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଏଏସ୍ଆଇ। ଏନେଇ ସମସ୍ତ ଆଞ୍ଚଳିକ କାର୍ଯ୍ୟାଳୟକୁ ଜଣାଇ ଦିଆଯାଇଛି। ତେଣୁ ରାଜ୍ୟରେ ଥିବା ଏଏସ୍ଆଇ ନିୟନ୍ତ୍ରିତ ସମସ୍ତ କୀର୍ତ୍ତିରାଜି, ଏହା ସହିତ ମ୍ୟୁଜିୟମ ଆସନ୍ତାକାଲିଠାରୁ ବନ୍ଦ ରହିବ। କୋଣାର୍କ, ଖଣ୍ଡଗିରି, ରତ୍ନଗିରି, ରାଜାରାଣୀ ମନ୍ଦିର ଭଳି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ନିୟନ୍ତ୍ରଣ କରୁଥିବା କୀର୍ତ୍ତିରାଜିଗୁଡ଼ିକ କାଲିଠାରୁ ବନ୍ଦ ରହିବ ମେ ମାସ 15 ତାରିଖ ପର୍ଯ୍ୟନ୍ତ ବା ପରବର୍ତ୍ତୀ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ। ନମ୍ବର 3, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ, ମେଡ଼ିକାଲରେ ଭର୍ତ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କୁ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଭର୍ତ୍ତି ହେବା ନେଇ ନିରଞ୍ଜନଙ୍କ ପରିବାର ସୂତ୍ରରୁ ସୂଚନା ମିଳିଛି। ତେବେ ପରିବାର ପକ୍ଷରୁ କୁହାଯାଇଛି ଯେ ତାଙ୍କର ରେଗୁଲାର ଚେକଅପ୍, ହାର୍ଟ ଚେକଅପ୍ ପାଇଁ ସେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ କାଲି ଅପରାହ୍ନରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ସେ ଚିକିତ୍ସା ପାଇଁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ନମ୍ବର 4, ଗିରଫ ପରେ ହାଇଦର ଆସିଲା ଓଡ଼ିଶା। ତେବେ କିପରି ହାଇଦରକୁ ଗିରଫ କରାଗଲା, ଏ ନେଇ ପୋଲିସ କମିଶନର କହିଲେ ପୂରା କାହାଣୀ। ଏପ୍ରିଲ 10 ତାରିଖ ଅପରାହ୍ନ 4ଟାରେ ଏସ୍ସିବିରୁ ଫେରାର ହୋଇଥିଲା ହାଇଦର। ସନ୍ଧ୍ୟା 7ଟାରେ କମିଶନରେଟ୍ ପୋଲିସକୁ ଖବର ମିଳିଥିଲା। ଝାଡ଼ଖଣ୍ଡ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଯାଇ ପୋଲିସ ମଧ୍ୟ ତଦନ୍ତ କରିଥିଲା। ହାଇଦର ପୁରୁଣା ସହଯୋଗୀକୁ ଗିରଫ କରାଯାଇଥିଲା। ତେବେ 11 ତାରିଖରେ ଆନ୍ଧ୍ର, ତେଲେଙ୍ଗାନା ଯିବାର ସୂଚନା ମିଳିଲା ହାଇଦରର। ଦୁଇଟି ଟିମ୍ ତେଲେଙ୍ଗାନା ଯାଇ ତଦନ୍ତ କରିଥିଲା। ଟେକ୍ନିକାଲ ୱେରେ ପୋଲିସ ଧରିବାରେ ସଫଳ ହୋଇଛି। ଟେକ୍ନିକାଲ ୱେରେ ପୋଲିସ ତାର କଣ୍ଟାକ୍ଟ ଟ୍ରେସିଂ କରିଥିଲା। କିଛି ସିସିଟିଭିରୁ ସୁରାକ ମଧ୍ୟ ମିଳିଥିଲା। ହାଇଦର ସହଯୋଗୀ ୟାକୁବକୁ ମଧ୍ୟ ପଚରାଉଚରା କରାଯାଇଥିଲା। ସଡ଼କ ପଥ ଦେଇ ଆନ୍ଧ୍ର ଯାଇଥିଲା ହାଇଦର। ଗୋଟିଏ ଗାଡ଼ିରେ ହାଇଦର ଫେରାର ନେଇ ସୂଚନା ମିଳିଥିଲା। ଚାଉଳିଆଗଞ୍ଜ ଓ ବାଦାମବାଡ଼ି ଥାନା ଅଧିକାରୀ ଟିମ୍ ଲିଡ୍ ନେଇଥିଲେ। ତେବେ ହାଇଦ୍ରାବାଦ, ତେଲେଙ୍ଗାନାରୁ ଗିରଫ ହେବା ପରେ ବିମାନ ଯୋଗେ ଆଜି ତାକୁ କଟକ ଅଣାଯାଇଛି। ନମ୍ବର 5, 100 ଡାକ୍ତରଖାନାରେ ହେବ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ। ଦେଶରେ କୋଭିଡ଼-19 ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପିଏମ୍ କେୟାର ଫଣ୍ଡ ପାଣ୍ଠିରୁ ଅର୍ଥରେ 100ଟି ମେଡ଼ିକାଲରେ ନୂଆ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କରାଯିବ ବୋଲି ଗୁରୁବାର ଦିନ କେନ୍ଦ୍ର ସରକାର କହିଛନ୍ତି। କେତେକ ରାଜ୍ୟରେ କେତେକ ସ୍ଥାନରେ ଅକ୍ସିଜେନ୍ ଯୋଗାଣ ବ୍ୟାଘାତ ହୋଇଥିବାରୁ ସରକାର କହିଛନ୍ତି ଯେ ଗତ 2 ଦିନ ହେବ ଭାରତ ପୂର୍ଣ୍ଣ ସାମର୍ଥ୍ୟରେ ଅକ୍ସିଜେନ୍ ଉତ୍ପାଦନ କରୁଛି। ଏକ ବିବୃତ୍ତିରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଉତ୍ପାଦନ ବୃଦ୍ଧି କରାଯିବା ସହିତ ବଳକା ଅକ୍ସିଜେନକୁ ସ୍ଥଗିତ ରଖାଯାଉଛି। ଏବେ ଯେତେ ପରିମାଣର ଅକ୍ସିଜେନ୍ ମିଳୁଛି, ତାହା ଯଥେଷ୍ଟ ଅଛି। ନମ୍ବର 6, ରାଜ୍ୟରେ ଟିକାର ଅଭାବ, 800 ଟିକାକରଣ କେନ୍ଦ୍ର ବନ୍ଦ। ରାଜ୍ୟରେ ଟିକାକରଣ ଜୋରସୋରରେ ଚାଲୁଛି। ଏହାରି ମଧ୍ୟରେ ଟିକାର ଅଭାବ ଅନୁଭୂତ ହେବାରୁ 800 ଟିକାକରଣ କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ସମସ୍ତ ଜିଲ୍ଲାରେ କିଛି ନା କିଛି ଟିକାକରଣ କେନ୍ଦ୍ର ଖୋଲା ରହିଥିବା ବେଳେ କୋରାପୁଟ ଜିଲ୍ଲାର ସମସ୍ତ ଟିକାକରଣ କେନ୍ଦ୍ର ବନ୍ଦ ରହିଛି। ରାଜ୍ୟ ଟିକାକରଣର ନୋଡାଲ ଅଧିକାରୀ ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ ଥିବା ମୋଟ 1500 ଟିକାକରଣ କେନ୍ଦ୍ର ମଧ୍ୟରୁ ଏବେ 700 ଟିକାକରଣ କେନ୍ଦ୍ରକୁ ବନ୍ଦ କରାଯାଇଛି। ତେବେ ପୁଣି ଥରେ ରାଜ୍ୟକୁ 3 ଲକ୍ଷ ଟିକା ଡୋଜ୍ ଆସୁଛି। ଟିକା ଆସିବା ପରେ ପୁଣି ଥରେ ଏହି ଟିକାକରଣ କେନ୍ଦ୍ରଗୁଡ଼ିକୁ ବୃଦ୍ଧି କରାଯିବ ଏବଂ ଚାଲୁ କରାଯିବ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି କି ଓଡ଼ିଶା।
ବର୍ତ୍ତମାନ ସୁଦ୍ଧା 50,69,650 ଡୋଜ୍ ଟିକା ଆସିଛି। ନମ୍ବର 7, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଚାଲୁ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ର ସରକାର କୋଭିଡ ସଂକ୍ରମଣ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକ ଅବାଧ ଏବଂ ଫଳପ୍ରଦ ଯୋଗାଣ ନିଶ୍ଚିତ କରିବା ପାଇଁ ଗୁରୁବାର ଦିନ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳର କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାଦ୍ୟ ସାମଗ୍ରୀ, ଔଷଧ ଓ ପରିମଳ ଉତ୍ପାଦନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ସବୁର ଯୋଗାଣ ଅବ୍ୟାହତ ରଖିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 8, 48 ଘଣ୍ଟା ପରେ ରାଜ୍ୟରେ ବଢ଼ିବ ତାତି। ରାଜ୍ୟର ଅନେକ ସ୍ଥାନରେ ଗତକାଲି ବର୍ଷା ହୋଇଛି। ବିଶେଷ କରି ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଯୋଗୁଁ ପାଗ ଥଣ୍ଡା ରହିଛି। ଏହା ସହିତ ରାଜ୍ୟର ତାପମାତ୍ରା ପୁଣିଥରେ 40 ଡିଗ୍ରୀକୁ ଖସି ଆସିଛି। ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଭୁବନେଶ୍ୱରଠାରେ 39.7 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 48 ଘଣ୍ଟା ଧରି ରାଜ୍ୟର ପାଗ ମୁଖ୍ୟତଃ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ନମ୍ବର 9, ସ୍ଥଗିତ ହେଲା ଡିପ୍ଲୋମା ଏବଂ ଡିପିଆଇଏସ୍ ପରୀକ୍ଷା। ରାଜ୍ୟ ତଥା ଦେଶରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଡିପ୍ଲୋମା ଏବଂ ଡିପିଆଇଏସ୍ ପାଠ୍ୟକ୍ରମର ପ୍ରଥମ ସେମିଷ୍ଟାର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରୀକ୍ଷା 16 ତାରିଖରେ ଆରମ୍ଭ ହେବାର ଥିଲା। ନମ୍ବର 10, ରାଜ୍ୟରେ ଆଜି 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କରୋନା ମିଟର ଉପରମୁହାଁ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3108 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 535 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଆଜି 523 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 11 ଜିଲ୍ଲାରେ 100 ଉପରକୁ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ 1806 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 1302 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆଜି 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଜଣେ, ଗଞ୍ଜାମରୁ ଜଣେ ଏବଂ ସମ୍ବଲପୁରରୁ ଜଣେ ଲେଖା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ନମ୍ବର 11, ଗୋଟିଏ ପରିବାରର 8 ଜଣ କରୋନାରେ ଆକ୍ରାନ୍ତ, ଘୋଷଣା ହେଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। କରୋନା ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ଗୋଟିଏ ପରିବାରର 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଖବର ଆସିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବଡ଼ପାଟଣା ପଞ୍ଚାୟତର ସ୍ୱଶାସନ 6 ନମ୍ବର ୱାର୍ଡରୁ। ଯାହାଫଳରେ ପ୍ରଶାସନ ପକ୍ଷରୁ 7 ଦିନ ପାଇଁ ଜିଲ୍ଲା ପ୍ରଶାସନ ଏହାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ସମସ୍ତ ଆକ୍ରାନ୍ତମାନଙ୍କର କୋଭିଡ ପରୀକ୍ଷା କରାଯିବା ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 12, ଦେଶରେ ରେକର୍ଡ କଲା କରୋନା। ଆଜି ପୁଣି 2 ଲକ୍ଷ ସେପଟ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଭୂତାଣୁ ସଂକ୍ରମଣ ଏବେ ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 2,17,353 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତବର୍ଷ କରୋନା ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏହା ହେଉଛି ସର୍ବାଧିକ ରେକର୍ଡ। ତେବେ ଗତ 24 ଘଣ୍ଟା ମଧ୍ୟରେ 1,18,302 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 1185 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। 24 ଘଣ୍ଟା ମଧ୍ୟରେ କେବଳ ମହାରାଷ୍ଟ୍ରରୁ 61,649 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 13, ଭୂତାଣୁ ନେଉଛି ଜୀବନ। ସିବିଆଇ ପୂର୍ବତନ ନିର୍ଦ୍ଦେଶକ ରଣଜିତ ସିହ୍ନାଙ୍କ କରୋନାରେ ମୃତ୍ୟୁ। ଉଗ୍ର ରୂପ ନେଉଛି ଦେଶରେ କରୋନା ଭାଇରସ ସଂକ୍ରମଣ ମାତ୍ରା ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏବେ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ରଣଜିତ ସିହ୍ନା କରୋନାରେ ମୃତ୍ୟୁବରଣ କରିଛନ୍ତି। ଆଜି ଭୋର 4ଟା 30ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ତାଙ୍କ ମୃତ୍ୟୁ ବେଳକୁ 68 ବର୍ଷ ବୟସ ହୋଇଥିଲା। ନମ୍ବର 14, 15 ବର୍ଷରୁ କମ୍ ବୟସ୍କ ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ 20 ବର୍ଷ ଜେଲ୍। 15 ବର୍ଷରୁ କମ୍ ବୟସର ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ଭୋଗିବା ପାଇଁ ପଡ଼ିବ 20 ବର୍ଷ ଜେଲ୍ ଦଣ୍ଡ। ଗୁରୁବାର ଦିନ ଫ୍ରାନ୍ସ ସରକାର ଏଭଳି ଏକ ନୂଆ ନିୟମ ଆଣିଛନ୍ତି। ଫ୍ରାନ୍ସ ସଂସଦରେ ପାରିତ ହୋଇଥିବା ଏହି ବିଲ୍ ଅନୁସାରେ 15 ବର୍ଷରୁ କମ୍ ବୟସର ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ଏହାକୁ ଦୁଷ୍କର୍ମ ବୋଲି କୁହାଯିବ ଏବଂ ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ।